ଯେଉଁ ଆମେ ଷ୍ଟେରିଂ ଛାଡ଼ ପାଇଁ ନିଷ୍ପତ୍ତି ନେଇଥିଲେ, ଷ୍ଟେରିଂ ଛାଡ଼ କେବଳ କରିବା ପାଇଁ ଭାବୁଥିଲେ, କିନ୍ତୁ ଏବେ ଷ୍ଟେରିଂ ଛାଡ଼ ନାହିଁ, ଷ୍ଟେରିଂ ଛାଡ଼ିବା, ରାଜରାସ୍ତାରେ ବସିବା ସିଷ୍ଟମ ଏହା ହେଲା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଭାଇମାନେ, ପ୍ରତ୍ୟେକ ଡ୍ରାଇଭର ଭାଇମାନେ ଏଥିରେ ନିଶ୍ଚୟ ସାଥ ଦିଅନ୍ତୁ, ସହଯୋଗ କରନ୍ତୁ। ଆଉ ଶାନ୍ତି ଶୃଙ୍ଖଳାରେ କେମିତି ହବ ପ୍ରତ୍ୟେକ ଜିନିଷ, ତା ପାଇଁ ସମସ୍ତେ ଗୁରୁତ୍ୱ ଦିଅନ୍ତୁ। ଆଉ ଗୋଟେ ଜିନିଷ କହିବି ଭାଇମାନେ, ଯୋଉ ଛୋଟ ମୋଟ କିଛି ଝଗଡ଼ା ଝାଣ୍ଟି ଅଛି ଆମ ଆମ ଭିତରେ, କିଛି ନିଜ ନିଜ ମାନେ ଗ୍ରୁପ ଭିତରେ, ସବୁକୁ ଭୁଲି ଯାଆନ୍ତୁ ଭାଇମାନେ। ବର୍ତ୍ତମାନ ଆମକୁ ଏକ ହେଇକି ଲଢିବାର ଅଛି। ଆଜି ସେଇଥିପାଇଁ ତ ଖାସ ମାନେ ଏକା ଡ୍ରାଇଭର ମହାସଂଘ ଲଢିବନି, ସାରା ଡ୍ରାଇଭର ସଂଗଠନକୁ ନେଇକି ଲଢିବା ପାଇଁ ଯେମିତି ନିଷ୍ପତ୍ତି ନିଆଯାଇଛି, ସେମିତି ଆପଣମାନେ ବି ଏକା ନୁହନ୍ତି, ପ୍ରତ୍ୟେକ ଭାଇମାନଙ୍କୁ ନେଇକି ସମସ୍ତେ ଏକ ହେଇକି ଲଢିବା, ତାହେଲେ ଆମେ ନିଶ୍ଚୟ ଜିତିପାରିବା।
ଜୟ ଜଗନ୍ନାଥ। ବହୁତ ସୁନ୍ଦର ସୁନ୍ଦର ମତାମତ। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ସାଥୀ ସାରଥୀ ଭାଇମାନଙ୍କୁ ଡାକିକି କିଛି ଭଲ ଉପଦେଶ ଦଉଛି ଆଉ କିଛି ଡ୍ରାଇଭର ମାନଙ୍କ ପାଇଁ, ସାରଥୀ ମାନଙ୍କ ପାଇଁ କିଛି କାମ କରିବ ବୋଲି ଆଗେଇ ଚାଲିଛି। କିନ୍ତୁ ଆମେ ତାକୁ ସହଯୋଗ କରିବା ନିହାତି ଦରକାର, କାରଣ ଯିଏ ଗୋଟିଏ ମୋବାଇଲରେ ଲକ୍ଷ ଲକ୍ଷ ପିଲାଙ୍କୁ ଏକାଠି କରିପାରୁଛି, ଆମେ କଣ 50 100 ପିଲାଙ୍କୁ ଏକାଠି କରିପାରିବାନି? ତାହେଲେ ଆମେ କିଭଳିଆ ନେତା, କିଭଳିଆ ତାଙ୍କର ପ୍ରେସିଡେଣ୍ଟ, କିଭଳିଆ ତାଙ୍କର ମୁରବୀ, ଆମେ ଏଥିରୁ ଜଣା ପଡିଗଲା। କିନ୍ତୁ ଘର ଭାଙ୍ଗିବା ଲୋକ ବହୁତ ବାହାରିଲେଣି, ଆଉ ସେ ଘର ଭଙ୍ଗା କାମ କରିବନି। ଏ ଯୋଉ ଯିବ ବ୍ରହ୍ମାସ୍ତ୍ର, ସେ ପୁରା ଭାଙ୍ଗିବ। ଜୟ ଜଗନ୍ନାଥ।
ଯିଏକି ଆମର ଦାଶରଥୀ ଭାଇ।
ଜୟ ନମସ୍କାର।
ଭାଇ ଆମର ପାଇଁ କିଛି କହିବେ।
ଓଡ଼ିଶାର ସମସ୍ତ ସଂଗଠନ।